Hello everyone, welcome to Vidwan Academy. ଆଜି ହେଉଛି 23 ସେପ୍ଟେମ୍ବର, ଶୁକ୍ରବାର, International Day of Sign Language। ଏବେ ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କର୍ମଚାରୀଙ୍କୁ ପୂଜା ଭେଟି, ମିଳିବ 11 ଦିନର ଛୁଟି। କର୍ମଚାରୀଙ୍କୁ ମିଳିବ 11 ଦିନର ଛୁଟି। ଇ କମର୍ସ କମ୍ପାନୀ ମିଶୋ ଏହାର କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି 11 ଦିନର ବ୍ରେକ୍ ଦେବା ଲାଗି ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଏହାର କର୍ମଚାରୀଙ୍କୁ 11 ଦିନ ପାଇଁ ରିସେଟ୍ ଓ ରିଚାର୍ଜ ବ୍ରେକ୍ ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। ନେକ୍ସଟ, ଏଣିକି ଓଡ଼ିଆ ଭାଷାରେ ଦେଇ ହେବ ଓଏସ୍ ପରୀକ୍ଷା। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍ ଓ ଇଣ୍ଟରଭ୍ୟୁ ବି ଓଡ଼ିଆରେ ହେବ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀ ନିଜ ଇଚ୍ଛା ଅନୁସାରେ ଉଭୟ ଇଂରାଜୀ ଓ ଓଡ଼ିଆ ମଧ୍ୟରୁ ଯେକୌଣସି ଭାଷାରେ ପରୀକ୍ଷା ଦେଇପାରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଚିଠି ହୋଇଛି। ନେକ୍ସଟ, ବ୍ରିଟେନର ବୈଦେଶିକ ସଚିବଙ୍କୁ ଭେଟିଲେ ଏସ୍ ଜୟଶଙ୍କର, ଏହି ପ୍ରସଙ୍ଗ ଉପରେ କଲେ ଆଲୋଚନା। ବ୍ରିଟେନରେ ହିନ୍ଦୁ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ନ୍ୟୁୟର୍କରେ ବ୍ରିଟେନର ବୈଦେଶିକ ସଚିବଙ୍କ ସହ ଆଲୋଚନା ସମୟରେ ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବ୍ରିଟିଶ ବୈଦେଶିକ ସଚିବ ଜେମ୍ସ କ୍ଲିଭର୍ଲିଙ୍କୁ ଭେଟିଛନ୍ତି। ନେକ୍ସଟ, ଡେନମାର୍କ ଜର୍ମାନୀକୁ ଯୋଡ଼ିବ ସବୁଠୁ ଲମ୍ବା ପାଣିତଳ ସୁଡ଼ଙ୍ଗ। ସମୁଦ୍ରର 40 ମିଟର ଗଭୀରରେ ନିର୍ମିତ ହେଉଛି ସୁଡ଼ଙ୍ଗ। 2029 ମସିହାରେ ସର୍ବସାଧାରଣଙ୍କ ପାଇଁ ଖୋଲିବା ପରେ ଦୁଇ ଦେଶ ଡେନମାର୍କ ଓ ଜର୍ମାନୀ ମଧ୍ୟରେ ଯାତ୍ରା ସମୟକୁ ହ୍ରାସ କରାଯିବ। ସୁଡ଼ଙ୍ଗର ନାଁ ଫେମାନ ବେଲ୍ଟ ଟନେଲ ରଖାଯାଇଛି। ଡେନମାର୍କ ଦ୍ୱୀପ ଲୋଲାଣ୍ଡ ସହିତ ଜର୍ମାନ ଦ୍ୱୀପ ଫେମାନକୁ ଏହି ସୁଡ଼ଙ୍ଗ ଯୋଡ଼ିବ। ନେକ୍ସଟ, ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ବାଇଡେନଙ୍କ ସମର୍ଥନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ହେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ, ଜାପାନ ଏବଂ ଜର୍ମାନୀକୁ ସମର୍ଥନ କରିଛନ୍ତି। ବାଇଡେନ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ ଜଣଙ୍କ ବୁଧବାର କହିଛନ୍ତି ଯେ ଏହି ଦିଗରେ ଏପର୍ଯ୍ୟନ୍ତ ବହୁ କାମ କରାଯିବା ବାକି ଅଛି। ଏବେ ଆସନ୍ତୁ ଦେଖିବା କିଛି question. Question number 1, India participated in Olympics hockey in which year? ତ କରେକ୍ଟ ଆନ୍ସର ହେଉଛି option B, that is 1928। 1928 ମସିହାରେ ଇଣ୍ଡିଆ ହକିରେ ଅଲିମ୍ପିକ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିଥିଲା, ଯେଉଁଟାକି ହକିରେ। Next question, in a normal human body the total number of red blood cells is what? Correct answer ହେଉଛି option D, that is 30 trillion. Next question, in which season do you need more fat? ତ କେଉଁ ସିଜନ୍ରେ ଆମକୁ ଅଧିକା ଚର୍ବି ଦରକାର, ଫ୍ୟାଟ୍ ଦରକାର ଆମ ବଡି ପାଇଁ? ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ସି, that is ଶୀତ ଋତୁରେ ବା ୱିଣ୍ଟର ସିଜନ୍ରେ। Next question, Indira Gandhi was assassinated in which year? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, 1984ରେ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହୋଇଥିଲା। Next question, INS Venduruthy is located at which location? ତ ଆଇଏନ୍ଏସ୍ ଭେନ୍ଦୁର୍ଥି କେଉଁ ଲୋକେସନରେ ଅଛି? କରେକ୍ଟ ଆନ୍ସର ହେଉଛି ଆର option A, that is Kochi, ଯେଉଁଟାକି କେରଳରେ ଅଛି। So this is the end of the video. I hope you all enjoy this video. Thank you for watching. Stay healthy and keep learning.